କେରାଣ୍ଡିଟା ଗୁନ୍ଥି ହେଲେ ବାଳିଆଟା ଆସିକି ଟକିନି ଖାଉଛି। ଆଚ୍ଛା, ସେଇ ଲୋକଟି ନିଶ୍ଚିତ ଭାବରେ ସେ ମହିଳାଙ୍କ ପଛରେ ଆଗ ପଇସାଟି ଇନଭେଷ୍ଟମେଣ୍ଟ କରିଛି, କେରାଣ୍ଡି ଗୁନ୍ଥିଛି, ବାଳିଆ ଟକିନି ଖାଇଛି। କମିଶନରେଟ୍ ପୋଲିସ ଯେତେବେଳେ କ'ଣ କରିବ, ଯେତେବେଳେ କିଛି ମାନେ ଅପାରଗ ଜିନିଷ ଆସିବ, ସେତେବେଳେ ଏଇଭଳିଆ ଗୋଟେ ଜିନିଷଟେ କରି ଗୋଟେ ଚର୍ଚ୍ଚାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଥରେ ବାସ୍ତବ ଜିନିଷଟାକୁ ଥରେ ଚିନ୍ତା କରନ୍ତୁ। ସେ ଟାର୍ଗେଟ୍ କ'ଣ କଲା? ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ ଯେ କୌଣସି ପ୍ରକାର ଭାବରେ ଲିଭ୍ ଇନ୍ରେ ରହିବା, ରିଲେସନସିପ୍ ରଖିବା, ଏଇଟା ଗୋଟେ କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ କହିଛନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ, ଯଦି ଗୋଟେ ଲୋକ ତାର କାମ ହଉ, ତାର ଗୋଟେ ପ୍ରଫେସନ୍ ଥିଲା ସେ ପଟେଇବା, ସେ ପଟଉଥିଲା, ଝିଅମାନଙ୍କୁ ପଟଉଥିଲା। ଯିଏ ପଟିଲା ସୁତୁରା ସୁତୁରି କୋଳାକୋଳି, ଆମେ କାହିଁ ବାଡ଼ାବାଡ଼ି ହେବା? ସେମାନେ ଦୁଇ ଜଣ ଯାକ ପଟାପଟି କରିକି ତାଙ୍କର ସେ ରିଲେସନସିପ୍ ରହୁଥିଲେ। ତାଙ୍କଠୁ ପଇସା ପତ୍ର ତାଙ୍କଠୁ ସେ ହଡ଼ପ କରିକି ନେଉଥିଲା କି ସେମାନେ ଦେଉଥିଲେ ଯାଚିକି, କିଏ ଦେଖିଛି? କିଏ ଦେଖିନାହାନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଯଦି ଚିନ୍ତା କରିବେ, ଏଠି ବର୍ତ୍ତମାନ ସମାଜରେ ଗୋଟିଏ ପୁଅକୁ ଗୋଟେ ଝିଅ ମିଳୁଛନ୍ତି? ମୋତେ କହିଲେ, ମିଳୁଛନ୍ତି ବର୍ତ୍ତମାନ? ତାକୁ କେମିତି ମିଳିଲେ 5ଟା ମାଇପ, 49ଟା girlfriend? How it is possible? ଥରେ ଚିନ୍ତା କରିକି ଦେଖନ୍ତୁ। କେଉଁଠି ନା କେଉଁଠି ଯଦି ଦେଖିବେ, ସମସ୍ତଙ୍କର ଗୋଟେ ବର୍ତ୍ତମାନ ମୋହ ଆସିଛି ଯେ ସରକାରୀ ଚାକିରି କରିଥିବା ଦରକାର। ଯେଉଁଟା ତାଙ୍କର ଷ୍ଟେଟମେଣ୍ଟ ମୁଁ କାଲି ଦେଖୁଥିଲି, ସେ ସରକାରୀ ଚାକିରି କରିଛି। ସରକାରୀ ଚାକିରିଆ ପଛରେ ବର୍ତ୍ତମାନ ସବୁ ମାଇପେ ପାଗଳ। କ'ଣ ହେଉଛି ହଉ, ଆମର ସରକାରୀ ଚାକିରିଆଟେ ଦରକାର। କାହିଁ ଦରକାର? ମଲା ପରେ ପେନସନ୍ ପାଇବେ। ତେଣୁ ଏଠି ସେ ଲୋକର କୌଣସି ପ୍ରକାର ଭୁଲ ନାହିଁ। ମୁଁ ଯଦି ଆପଣଙ୍କୁ କହିବି, ମାନେ ମୋର ଯଦି ମତାମତ ଆପଣ ନେବେ, ପର୍ସନାଲ ମତାମତ, ଏଇଠି ହେଉଛି ଭୁଲଟା ହେଉଛି କ'ଣ ଏଇ ଯେଉଁ ମାନେ ଏବେ ଯେଉଁ ମହିଳାମାନଙ୍କର ମାନସିକତାର। ଗୋଟେ ଲୋକ ଯଦି ଗୋଟେ ପ୍ରାଇଭେଟ୍ ଜବ୍ଟେ କରୁଛି, ଗୋଟେ ଲୋକ ଗୋଟେ ବିଜନେସଟେ କରୁଛି, ଗୋଟେ ଲୋକ ମାନେ ତାର ସ୍ୱଳ୍ପ ରୋଜଗାର, ତାକୁ ଗୋଟେ ଝିଅ କେହି, ସିଏ ଗୋଟେ ଝିଅକୁ ତାକୁ ବାହା ହେବନି କି ସେ ଝିଅ କେହି ତାକୁ ଦେବେନି କି ସେ ଝିଅ ବାହା, ଝିଅମାନେ ତ ରାଜି ନାହାନ୍ତି ବାହା ହେବନି ବୋଲି। ଆଉ ଯଦି ସରକାରୀ ଚାକିରି କରୁଛି, ପଇସା ରୋଜଗାର କରୁଛି ଏବଂ ସରକାରୀ ଚାକିରି କରୁଛି ପର୍ଟିକୁଲାରଲି, ତା ଦ୍ୱାରା ଲାଇନ୍ରେ ଠିଆ ହେଇ ପଡ଼ୁଛନ୍ତି। ଆଉ ପୂର୍ବରୁ ଗୋଟେ ମହିଳା ଥାନା ଜଣକୁ ବାନ୍ଧିଥିଲା, ଜଣେ ବୁଢ଼ା ଲୋକକୁ, ସେ ପ୍ରିନ୍ସିପାଲ ସେକ୍ରେଟାରୀ ନା କ'ଣ ଗୋଟେ କହିକି ମ୍ୟାରେଜ୍ କରୁଥିଲା। ଏଭଳି ଏଇଟା ବହୁତ ପ୍ରକାର ନଜିର ଏମିତି ରହିଛି, ଅନେକ ଜାଗାରେ ରହିଛି। କେଉଁଠି ଗୋଟେ ଧରା ପଡ଼ୁଛନ୍ତି, କେଉଁଠି ଧରା ପଡ଼ୁନାହାନ୍ତି। କିନ୍ତୁ ଏ ଯେଉଁ ସରକାରୀ ଚାକିରିର ଯେଉଁ ମୋହ, ସେଇଟା ବର୍ତ୍ତମାନ ମହିଳାମାନଙ୍କୁ ଏଠି ଆଣିକି ପହଞ୍ଚେଇଛି, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଆପଣ କହିଲେ ଯେ ପଇସା ଦେବା ନେବା କଥା, ପଇସା ଦେବା ନେବା କଥା, ସେମାନେ ତାକୁ ସେ ବ୍ଲାକମେଲିଂ କରିକି ନେଇଛି କି ସିଏ ତାକୁ ଗିଫ୍ଟ ଦେଇଛନ୍ତି ତାର ଫିଜିକାଲ ରିଲେସନରେ ସାଟିସ୍ଫାଇଡ଼ ହେଇକି? ଆପଣ କେମିତି ଜାଣିଲେ? ଯିଏ ଯାହା କହିଦେଲା ଆପଣ ତାକୁ ମାନିଦେଲେ? ଆମ ପାଖେ ପୁରା ଏଭିଡେନ୍ସ ଅଛି, ମୁଁ ଆପଣଙ୍କୁ ଏଭିଡେନ୍ସ ଦେଇଛି। ଅନରେବୁଲ୍ ହାଇକୋର୍ଟଙ୍କର ଅର୍ଡ଼ର ଅଛି, ଡିସିପିଙ୍କ ପାଖକୁ ଅର୍ଡ଼ର ଦିଆହେଇଛି। ଭୁବନେଶ୍ୱରରେ ଏଭଳି ଝିଅମାନେ ଅଛନ୍ତି ଯେଉଁମାନେ ପୁଅମାନଙ୍କୁ ସ୍ୱତନ୍ତ୍ର ଭାବରେ ବାହା ହେବେ ବୋଲି କହିକି ବ୍ଲାକମେଲିଂ କରିକି ପଇସା ନେଉଛନ୍ତି। ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। କାହିଁ ପୁଲିସର ସେତେବେଳେ ତ ଛାତି ଫାଟି ଯାଉନି? ପୁରୁଷମାନଙ୍କ କଥା କହିଲା ବେଳକୁ ଛାତି ଫାଟୁନି। ମାଇପେ ଯଦି ଆସିକି କ'ଣ ଗୋଟେ କିଏ କହିଦେଲା, ଆପଣଙ୍କ ଛାତି ଫାଟି ଫାଳ ଫାଳ ହେଇଗଲା, ବାନ୍ଧି ପକେଇଲେ ତାକୁ ଧରି ଆଣିକି। କାହିଁ ଯେଉଁ ମହିଳାମାନେ ପୁରୁଷମାନଙ୍କୁ ଠକୁଛନ୍ତି ପଇସା ନେଇକରି, ଆପଣମାନଙ୍କର ତ କିଛି କିଛି ହେଉନି? ଏଫଆଇଆର୍ ରେଜିଷ୍ଟ୍ରେସନ କରାହେଇଛି ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ରରେ। 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଝିଅମାନେ ଠକିକି ନେଉଛନ୍ତି। ଅଛି ମୋ ପାଖରେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କାଗଜ ବାହାର କରିକି ଦେଖେଇବି। ଅନରେବୁଲ୍ ହାଇକୋର୍ଟ ଅର୍ଡ଼ର ବି କରିଛନ୍ତି। ଫଳ ଶୂନ, ଫଳ ଶୂନ। ଏଠି ପୋଲିସ ଗୋଟେ ହାଇକୋର୍ଟଙ୍କ ଅର୍ଡ଼ର ଉପରେ ଗୋଟେ ରେଜିଷ୍ଟ୍ରେସନଟେ କରିଦେଲେ, ନିଘୋଡ଼ କରି ଶୋଇଲେ, କିଛି ହେବନି। ମହିଳାମାନେ ଯେତେବେଳେ କମ୍ପ୍ଲେନଟେ କରୁଛନ୍ତି, ଏମାନେ ପବ୍ଲିସିଟି ହେବା ପାଇଁ ନିଜକୁ ଆସିକି ବସିଗଲେ। ପ୍ରେସ୍ ମିଟ୍ କରିବା ତୁମର କିଏ ରାଇଟ୍ସ ଆସିଲା? ସେ ଲୋକ ଦୋଷୀ ବୋଲି ପ୍ରମାଣିତ ହେଲାଣି? ଆପଣଙ୍କୁ କିଏ ପରମିସନ୍ ଦେଇଛି ପ୍ରେସ୍ ମିଟ୍ କରିବା ପାଇଁ? ଶୁଣନ୍ତୁ, ମୋର ଖାଲି ମୋ ପାଖେ ସମୟର ଟିକେ ଅଭାବ ରହୁଛି ବୋଲି କାମରେ, ନହେଲେ ତାଙ୍କୁ ବାନ୍ତି କରାନ୍ତି ମୁଁ ନାକ ଭିତରେ ଦଉଡ଼ି ପୁରେଇକି। ପୋଲିସର ପ୍ରେସ୍ ମିଟ୍ କରିବାର କୌଣସି ଅଧିକାର ବି ନାହିଁ, କୌଣସି ଅଧିକାର ନାହିଁ। ଆପଣଙ୍କର କାମ ହେଲା, ଯଦି କୌଣସି କମ୍ପ୍ଲେନ୍ ହେଲା, ଆପଣ କେବଳ ଆକ୍ୟୁଜ୍କୁ ଆରେଷ୍ଟ କରିବେ, ପ୍ରଡକ୍ସନ୍ ଦେବେ କେଉଁଠି? ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ। ଆପଣ ପ୍ରେସ୍ ମିଟ୍ କରିପାରିବେ ନାହିଁ। ଆପଣ କ'ଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଥାନା ଭିତରେ ଆପଣ ଯେତେବେଳେ ପୋଲିସ ଗୋଟେ ବନ୍ଧା ହେଉଛି, ସେତେବେଳେ ଥାନା ଭିତରେ ପୁରଉନାହାନ୍ତି, ସେତେବେଳେ ବାରିପଟେ ଲୁଚେଇକି ନେଇକି ଟର୍କିସ୍ ନେଇକି ପକେଇକି ପଳେଇବେ, ଛାତି ଫାଟିଯିବ ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବ। ସେ ଆଉ ସେ ଗୋଟେ ସାଧାରଣ ପରିବାର ଲୋକଟା ଆସିଛି ବୋଲି, ଯିଏ ବି ହଉ, ସେ ଯେକୌଣସି କେସ୍ ହଉ, ସେ ଆପଣଙ୍କର ଗାଡ଼ି ଚୋର ହଉ, ସୁନା ଚେନ୍ ସ୍ନାଚର ହଉ, କିମ୍ବା ଏଇ ଯେଉଁ ଲୋକଟା ହଉ, କିମ୍ବା କେଉଁଠି ଗୋଟେ ବ୍ରଥେଲ ରେଡ୍ ହଉ, ଯେକୌଣସି କେସ୍ ହଉ, ଆଉ ପୋଲିସର କାମ ହେଉଛି ତାକୁ କେବଳ ଆରେଷ୍ଟ କରିବ। ଯଦି ପୋଲିସ ଯେଉଁଠି ଠିକ୍ ବୋଲି ଭାବିବ, ତାକୁ ଆରେଷ୍ଟ କରିବ ଏବଂ ତାକୁ ନେଇକି ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡକ୍ସନ୍ ଦେବ।
ତମକୁ କିଏ ପରମିସନ୍ ଦେଲା? ଏବେ ଆପଣ ମାର୍କ କରନ୍ତୁ, ପ୍ରତି ଥାନା ଭିତରେ ଲାଇଭ୍ ଟେଲିକାଷ୍ଟ ହେଉଛି। ତାର ମାନେ କ'ଣ? ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ହେଉଛି ନା ନାହିଁ? ସେଟା ହେଉଛି ଅଭିଯୋଗ, ପ୍ରମାଣ ହେଇନି ସେଇଟା। ସେଟା ହେଲା ଅଭିଯୋଗ। ପୋଲିସ ବି କହୁଛି ଅଭିଯୋଗ, ଆପଣ କହୁଛନ୍ତି ଅଭିଯୋଗ, ମୁଁ ବି କହୁଛି ଅଭିଯୋଗ। ଅଭିଯୋଗ ହେଉଛି ସବୁବେଳେ ଅଭିଯୋଗ। ଅଭିଯୋଗଟା କୌଣସି ପ୍ରକାର ସେ ଦୋଷୀ ନୁହେଁ, ବର୍ତ୍ତମାନ ସେ ଦୋଷୀ ନୁହଁ। ତାକୁ ଆଗ କୋର୍ଟରେ ପ୍ରମାଣ କରନ୍ତୁ ସେ ଦୋଷୀ ବୋଲି। ସିଏ ତାଙ୍କୁ ବ୍ଲାକମେଲିଂ କରିକି ନେଇଛି କି ସେମାନେ ତାର ଫିଜିକାଲ ଆଫେୟାର୍ସରେ ସାଟିସ୍ଫାକ୍ସନ୍ ନେଇକି ଗିଫ୍ଟ ଦେଇଛନ୍ତି? How you can prove it in the court of law? ଆପଣ କେମିତି ଜାଣିଲେ ସେ ବ୍ଲାକମେଲିଂ କରିକି ନେଇଛି ନା ନାହିଁ? ଯେତେବେଳେ ମନେକର ଗୋଟେ ସ୍ତ୍ରୀ ଲୋକ ତାକୁ ମନେକର ଗିଫ୍ଟ ଦେଇଛି ପଇସା, ସେ ସ୍ତ୍ରୀ ଲୋକ ପାଖକୁ ସେ ମନେକର ଆଉ ଆସିନି, ମନେକର ଆଉ ଆସିନି, ତେଣୁ ସେ ରାଗରେ ମିଛରେ ଏମିତି କହିଦେଇଥାଇପାରେ ଯେ ମୋଠୁ ମୁଁ ତାକୁ ମୋତେ ସେ ବ୍ଲାକମେଲିଂ କରିକି ପଇସା ନେଇକି ଯାଏ। ତମେ ପ୍ରପର ଇନକ୍ୱାରି କର। ତମେ କାହିଁକି ତା ଦେହରେ ପଡ଼ୁଥିଲ? ତମକୁ ଯଦି ସେ ବାହା ହେଇଥିଲା, ବେଦିରେ ବସିକି ବାହାଘର ବାଜା ଯନ୍ତ୍ର କରିଛି, ଯଦି ସିଏ, ମୁଁ ଆପଣଙ୍କୁ କହିଛି, ଯଦି ମ୍ୟାରେଜ ରେଜିଷ୍ଟ୍ରେସନ କରିଥିବ ଏକରୁ ଅଧିକା, ତାହେଲେ ସେ ବାଇଗାମୀରେ ପଡ଼ିବ। କିନ୍ତୁ ଏଇ ଯେଉଁ କହୁଛନ୍ତି ଯେ 5 ବାହା ହେଲା, 49 ଗାର୍ଲଫ୍ରେଣ୍ଡ, ଏଇଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି ମୁଁ ଜାଣିନି। ଆମେ ଗ୍ରହଣ କରିପାରିବୁ ନାହିଁ। ଯେଉଁମାନେ ଟିକେ ତର୍ଜମା କରିବେ ଗ୍ରହଣ କରିପାରିବେ। ଏବଂ ସେଥିପାଇଁ ବେଶୀ ଦୋଷୀ କିଏ? ମହିଳାମାନେ। କାହିଁକି ଏମାନେ ଯେମିତି ଆପଣ ଗୋଟେ ବନିଶ କଣ୍ଟାରେ ଆଗ ପ୍ରଥମେ ସେଠି ଗୋଟେ ଜିଆଟେ ଗୁନ୍ଥିଲେ ଆସୁଛି, କିମ୍ବା ଗୋଟେ କେରାଣ୍ଡିଟେ ଗୁନ୍ଥି ହେଲେ ବାଳିଆଟା ଆସିକି ଟକିନି ଖାଉଛି। ଆଚ୍ଛା, ସେଇ ଲୋକଟି ନିଶ୍ଚିତ ଭାବରେ ସେ ମହିଳାଙ୍କ ପଛରେ ଆଗ ପଇସାଟି ଇନଭେଷ୍ଟମେଣ୍ଟ କରିଛି, କେରାଣ୍ଡି ଗୁନ୍ଥିଛି, ବାଳିଆ ଟକିନି ଖାଇଛି। ଆଉ ସେତେବେଳକୁ ଆପଣ କହିବେ ଯେ ତାର ଏଇଟା ହେଉଛି ବିଜନେସ୍ ସେ ଲୋକର। ତାମାନେ ଯଦି ଆପଣଙ୍କ କଥା ସତ୍ୟ ହୋଇଥାଏ, ସିଏ ଦେଖିଲା ଯେ ମୋତେ ବାହା ହେବା ପାଇଁ ଗୋଟେ ଝିଅ କେଉଁଠି ମିଳିଲା ନାହିଁ, ଏ ସରକାରୀ ଚାକିରି ପଛରେ ସବୁ ବର୍ତ୍ତମାନ ପାଗଳ ହେଇକି ଅଛନ୍ତି, ସେ ତା ଯେଉଁ ନାଟକ ଲାଗି ପଡ଼ିଛି, ତାକୁ ଆପଣ ତାକୁ ଦୋଷ, ଖାଲି ଜଣଙ୍କର ତ ଦୋଷ ନୁହଁ, ଏମାନେ ବି ସମ ପରିମାଣର ଦୋଷୀ। ଆପଣ ଭାବୁଛନ୍ତି ସେ ଲୋକଙ୍କୁ ଜାଣିପାରୁନାହାନ୍ତି, ଜାଣିନାହାନ୍ତି, ପଇସା ଦେଇଦେଇଛନ୍ତି, ଏକଦମ 100ରୁ 100 ମିଛ କଥା, 100ରେ 100 ମିଛ। ଜଣେ ଲୋକକୁ ଆପଣ ଗୋଟେ ଟଙ୍କା ଦେଉନାହାନ୍ତି, ଗୋଟେ ଟଙ୍କାଟେ ଦେଉନାହାନ୍ତି ଜଣକୁ, ଆପଣ ଜଣକୁ ଲକ୍ଷ ଲକ୍ଷ ଟଙ୍କା କେମିତି ଦେଇଦେଲେ? କେମିତି ଦେଇଦେଲେ? ନିଶ୍ଚିତ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇଟା ହେଉଛି ଗୋଟେ ଡାହା ମିଛ କଥା। ଇଏ କଥାର ତର୍ଜମା ହେବା ନିହାତି ଦରକାର ଏବଂ ଯେଉଁଠି ପୋଲିସ ମାନେ ପ୍ରେସମିଟ୍ କରୁଛନ୍ତି, ଏଇଟା ନିହାତି ଭାବରେ ବନ୍ଦ ହେବା ଦରକାର।